ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମି କୁକ୍ସକୁ ସ୍ୱାଗତ କରୁଛି। ଆଜି ମୁଁ ଟୁଟି ଫ୍ରୁଟିର କେକ୍ ବନେଇଛି। ବହୁତ ହି ସୁନ୍ଦର ରେସିପି ଏଇଟା। ପିଲାମାନେ ଖାଇବା ପାଇଁ କେକ୍ ବହୁତ ହି ଭଲ ପାଆନ୍ତି। ଆମେ ଘରେ ଅତି ସହଜରେ ଘରେ ଥିବା ସାମଗ୍ରୀରେ କେକ୍ ଆରାମସେ ବନେଇ ପାରିବା ବହୁତ କମ୍ ସମୟ ମଧ୍ୟରେ। ତାହେଲେ ଆଜିର ରେସିପି ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ମଧ୍ୟ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କେକ୍ ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀକୁ ମେଜରମେଣ୍ଟରେ ନେଇଛି। ଆପଣ ଏଇ କପ୍କୁ ଗୋଟିଏ କପ୍ ସାହାଯ୍ୟରେ ମେଜର କରିକି କରିପାରିବେ। ଦେଖନ୍ତୁ, ମୁଁ ମଇଦା ନେଇଛି ଏଠି 60 ଗ୍ରାମ। ଯେଉଁ କପ୍ରେ ଆପଣ ମଇଦା ନେବେ, ତା'ର ଅଧା ଚିନି ନେବେ। ଅଳ୍ପ ବହୁତ ଆପଣ ଆଡ଼ଜଷ୍ଟ କରିପାରିବେ। ରୁମ୍ ଟେମ୍ପରେଚରରେ ଗୋଟେ କପ୍ ମୁଁ ଏଠି କ୍ଷୀର ନେଇଛି, 30 ml ହେବ ମୁଁ ତେଲ ନେଇଛି ଆଉ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଏଠି ଦହି ନେଇଛି, ଗୋଟେ ଟେବୁଲ୍ ସ୍ପୁନ୍ରୁ ଟିକେ କମ୍ ବେକିଂ ପାଉଡ଼ର ଆଉ ଅଳ୍ପ ବେକିଂ ସୋଡ଼ା, କିଛି ଟୁଟି ଫ୍ରୁଟି, ବଟର୍, କଣ୍ଡେନ୍ସଡ ମିଲ୍କ ଆଉ ଏଠି ମୁଁ ଭ୍ୟାନିଲା ଏସେନ୍ସ କିଛି ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଫ୍ଲେଭର୍ ଦେଇପାରିବେ। ଏଇସବୁ ଜିନିଷକୁ ନେଇକି ଆମେ ଆମର ଆଜି କେକ୍ ପ୍ରିପେୟାର କରିବା। ତାହେଲେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ କେକ୍ର ଟିନ୍ ନେଇଯିବା। ତାକୁ ଆମେ ଭଲ ଭାବରେ ଗ୍ରୀସ୍ କରିନେବା। ଆପଣ ଚାହିଁଲେ ବଟର୍, ଘିଅ ବା ରିଫାଇଣ୍ଡ ଅଏଲ୍ରେ ୟାକୁ ଭଲ ଭାବରେ ଗ୍ରୀସ୍ କରିଦେବେ। ଭଲ ଭାବରେ ଗ୍ରୀସ୍ କରିଦେଲା ପରେ ଆମେ ସେଥିରେ କିଛି ମଇଦା ଗୁଣ୍ଡ ଦେବା। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଅଛି, ତାହେଲେ ଆପଣ ବଟର୍ ପେପର୍ ମଧ୍ୟ ୟୁଜ୍ କରିପାରିବେ। ଏଇ ଟିନ୍ ସାହାଯ୍ୟରେ ମାପ କରି ଗୋଲରେ କାଟିଦେବେ ବଟର୍ ପେପର୍ ଆଉ ସାଇଡ଼୍ରେ ମଧ୍ୟ ସେତିକି ୱିଡ଼୍ଥର କିଛି ବଟର୍ ପେପର୍ ଦେଇଦେବେ। କିନ୍ତୁ ଏଭଳି ମଧ୍ୟ ବହୁତ ଆରାମସେ କେକ୍ ବାହାରି ଆସେ। କିଛି ଶୁଖିଲା ମଇଦା ମୁଁ ଏଠି ଡଷ୍ଟିଂ କରିଦେଇଛି, ଆମର କେକ୍ ବାହାରିବାକୁ ସୁବିଧା ହେବ। ତାହେଲେ ଚାଲନ୍ତୁ ଆମେ ବ୍ୟାଟର୍ ବନେଇବା। ଗୋଟେ ମୁଁ ବାଉଲ୍ ନେଇଯାଇଛି। ମୁଁ ଯେତିକି ମଇଦା ନେଇଥିଲି, ତା'ର 1/4 ମୁଁ ଏଠି ତେଲ ଦେଇଦେଇଛି, ପାଖାପାଖି 30 ml ଖଣ୍ଡେ ଭେଜିଟେବୁଲ୍ ଅଏଲ୍। ଆପଣ ରିଫାଇଣ୍ଡ ଅଏଲ୍ ବ୍ୟବହାର କରିପାରିବେ, ଯେକୌଣସି ଅଏଲ୍ ବ୍ୟବହାର କରିବେ, ମଷ୍ଟାର୍ଡ଼ ଅଏଲ୍କୁ ଛାଡ଼ିକି। ତାପରେ ମୁଁ ଏଠି ଯେଉଁ ପାଉଡ଼ର ସୁଗାର ନେଇଥିଲି, ଏଠି ମୁଁ ଅଳ୍ପ କିଛି ପାଉଡ଼ର ସୁଗାର ପ୍ରଥମେ ଦେଇକି ତେଲ ସାଙ୍ଗରେ ଭଲ ଭାବରେ ବ୍ଲେଣ୍ଡ କରି ନେଇଛି। ପାଉଡ଼ର ସୁଗାରକୁ ଆମେ ଅଳ୍ପ ଅଳ୍ପ କରି ଦେବା। ଏଠି ମୁଁ ଚିନିକୁ ଯେତିକି ମଇଦା ନେଇଥିଲି, ସେତିକିର ତା'ର ହାଫ୍ ମୁଁ ଚିନି ଦେଇଛି ଆଉ ସେଇ ଚିନିକୁ ମୁଁ ବ୍ଲେଣ୍ଡ କରିକି ପାଉଡ଼ର କରିଦେଇଛି। ଆପଣ ଚାହିଁଲେ ଆଇସିଂ ସୁଗାର ମଧ୍ୟ ନେଇପାରିବେ। ତାପରେ ମୁଁ ତାକୁ ଟିକେ ବ୍ଲେଣ୍ଡ କରିଦେଲି। ସେଥିରେ ମୁଁ ଯେଉଁ ଗୋଟେ ଫୁଲ୍ ବଡ଼ ଟେବୁଲ୍ ସ୍ପୁନ୍ ଦହି ରଖିଥିଲି, ମୁଁ ଏଠି ଦେଇଦେଇଛି। ଏଇଟା ଆମର କେକ୍ର ଫର୍ମେଣ୍ଟେସନ୍ରେ ସୁବିଧା ହେବ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ବେକିଂ ପାଉଡ଼ର ବି ଆମେ ଦେଉଛେ। ତାପରେ ମୁଁ ଅଳ୍ପ କିଛି କ୍ଷୀର ଦେଲି, ତାକୁ ବ୍ଲେଣ୍ଡ କରିଦେବା। ଅଳ୍ପ କିଛି କ୍ଷୀର, ଅଳ୍ପ କିଛି ତେଲ, ଅଳ୍ପ କିଛି ଚିନି, ଯେତିକି ଆମେ ନେଇଛେ ଅଳ୍ପ ଅଳ୍ପ ଦେଇ ଦେଇକି ଗୋଟେ ଫ୍ଲଫି ବ୍ୟାଟରଟେ ଆମେ ତିଆରି କରିବା। ତେଲକୁ ଭଲ ଭାବରେ ଆମେ ମିକ୍ସ କରିଦେବା କ୍ଷୀର ସହିତ। ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ନଥାଏ, ତାହେଲେ ୱିସ୍କର ସାହାଯ୍ୟରେ ମଧ୍ୟ କରିପାରିବେ। ଯଦି ବିଟର ଥାଏ, ତା ସାହାଯ୍ୟରେ ମଧ୍ୟ କରିପାରିବେ। ମୁଁ ଏଠି ହ୍ୟାଣ୍ଡ ବ୍ଲେଣ୍ଡରରେ କରିଦେଇଛି। ଦେଖନ୍ତୁ, ବହୁତ ହି ଥିକ୍ ହେଇଗଲାଣି ଆମର ତେଲ, କ୍ଷୀର ଆଉ ଚିନିର ମିଶ୍ରଣଟି। ଏଇଭଳି ଭାବରେ କଲେ ଆମର କେକ୍ଟା ବହୁତ ହି ସ୍ପଞ୍ଜି ବନିଥାଏ, ବହୁତ ହି ସ୍ପଞ୍ଜି ବନିଥାଏ। ଦେଖନ୍ତୁ, ମୁଁ ତାକୁ ବ୍ଲେଣ୍ଡ କରିଦେଲି ପାଖାପାଖି 1.5 ମିନିଟ୍ରୁ 2 ମିନିଟ୍ ଖଣ୍ଡେ। ଆଉ କିଛି ମୁଁ ଏଠି କ୍ଷୀର ଦେଇଦେଲି। ଦେଖନ୍ତୁ, ଆଉ ମଧ୍ୟ କିଛି ପାଉଡ଼ର ସୁଗାର ଦେଇଦେଲି। ଅଳ୍ପ ଅଳ୍ପ ଦେଇଦେଇ ଆମେ ଗୋଟେ ଭଲ ବ୍ୟାଟର ତିଆରି କରିବା। ତାପରେ ପୁଣି ଥରେ ଆମେ ତାକୁ ଆଉ ଟିକେ ବ୍ଲେଣ୍ଡ କରିନେବା। ଗୋଟେ ଗୋଟେ ମିନିଟ୍ କି ହାଫ୍ ହାଫ୍ ମିନିଟ୍ ହିଁ ଆପଣ ବ୍ଲେଣ୍ଡ କରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ବ୍ଲେଣ୍ଡ କରିଦେଲି। ୱିସ୍କର ସାହାଯ୍ୟରେ କଲେ ମଧ୍ୟ ଆପଣ ସେଇଭଳି ଭାବରେ 2 ମିନିଟ୍ ଖଣ୍ଡେ ହିଁ ବ୍ଲେଣ୍ଡ କରିବେ। ଅଧିକା ବ୍ଲେଣ୍ଡ କରିବା କିଛି ଦରକାର ନାହିଁ। ଆମର ତେଲଟି ଭଲ ଭାବରେ ମିଶିଯିବା ଦରକାର କ୍ଷୀର ଚିନି ସହିତ। ତାପରେ ଏଠି ମୁଁ ଯେଉଁ ମଇଦା ନେଇଥିଲି, ମଇଦା ଏଠି ମୁଁ ଓଜନରେ 60 ଗ୍ରାମ ଖଣ୍ଡେ ମୁଁ ମଇଦା ନେଇଛି। ମଇଦାରେ କିଛି ଲମ୍ପସ୍ ଥାଏ। ଦେଖନ୍ତୁ, ମୁଁ ଏଠି ଦେଇଦେଲି ଆମର ଗୋଟେ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଠି ଦେଇଦେଇଛି ବେକିଂ ସୋଡ଼ା। ତାକୁ ମୁଁ ଆମର ମଇଦାରେ ମିଶାଇକି ଭଲ ଭାବରେ ଚଲେଇଦେବି। ଯଦି ମଇଦାରେ କିଛି ମଇଳା ବା ଗୋଟାଳିଆ ଅଂଶ ଥାଏ, ଦେଖନ୍ତୁ, ଛୋଟ ଛୋଟ ବିଣ୍ଡା ଟାଇପ୍ର, ସେଇଟା ବାହାରିଯିବ। ଆଉ ରେଷ୍ଟ ଯେତିକି ମୁଁ ମଇଦା ରଖିଥିଲି ଦେଇଦେଲି। ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ଚଲେଇଦେଲେ ସେଥିରେ ଯାହା ମଇଳା ଥିବ ମଧ୍ୟ ବାହାରିଯିବ। ଭଲ ଭାବରେ ଆମେ ମଇଦାକୁ ଦେଇଦେଲେ। ତାପରେ ଆମେ ସେ ବ୍ୟାଟର ସହିତ ଏ ମଇଦାକୁ ଭଲ ଭାବରେ ମିକ୍ସ କରିନେବା।
ଆମେ ଅଧିକା କ୍ଷୀର ଏଠି ଦେବାନି, ନହେଲେ ଆମ ମଇଦାରେ ଲମ୍ପସ୍ ରହିଯିବ। ସେଥିପାଇଁ ଆମେ ପ୍ରଥମେ ଅଳ୍ପ ହିଁ, ସେ ଯେତିକି ବ୍ୟାଟର୍ ଆମେ ନେଇଥିଲେ, ସେ ବ୍ୟାଟର୍ରେ ହିଁ ଆମେ ମଇଦା ଦେବା। ଦେଖନ୍ତୁ, ଆହୁରି କିଛି ଆମର କ୍ଷୀର ବଳି ଯାଇଥିଲା। ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ଭଲ ଭାବରେ ମିକ୍ସ କରିନେବା ଆମର ବ୍ୟାଟର୍ ସହିତ, ନହେଲେ ନାହିଁ ମଇଦାରେ ଲମ୍ପସ୍ ରହିଯିବ। ବର୍ତ୍ତମାନ ଆମେ କ୍ଷୀର ଦେଇଦେଲେ। ଯଦି ଆମକୁ ଆଉ ଆବଶ୍ୟକ ହେବ, ଆମେ ଆଉ ଟିକେ କ୍ଷୀର ଦେବା। ଦେଖନ୍ତୁ, ଏଠି ଆମର ବ୍ୟାଟର୍ଟି ଠିକ୍ ଠାକ୍ ତିଆରି ହେଇଯାଇଛି। ଯଦି ଆମକୁ ଆବଶ୍ୟକ ହୁଏ, ପଛରେ ଆଉ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ଆମେ କ୍ଷୀର ଦେବା। ଦେଖନ୍ତୁ, ବ୍ୟାଟର୍ଟି ଟିକେ ଥିକ୍ ଅଛି, କିନ୍ତୁ ସେଥିରେ ଆମେ ଆଉ କିଛି ବଟର୍ ମିଶାଇବା। ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ବଟର୍ ଦେଇଛି। ଗୋଟେ ଛୋଟ ଟି ସ୍ପୁନ୍ରେ ମୁଁ ଦେଇଦେଇଛି ଭ୍ୟାନିଲା ଏସେନ୍ସ ଆଉ 5ରୁ 6 ଚାମଚ ମୁଁ ଏଠି କଣ୍ଡେନ୍ସ ମିଲ୍କ ଦେଇଛି। ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଯଦି ମିଲ୍କ ପାଉଡ଼ର ଥାଏ ମଧ୍ୟ ଆପଣ ମିଲ୍କ ପାଉଡ଼ର ବି ଦେଇପାରିବେ। ତାକୁ ଭଲ ଭାବରେ ଆମେ ଟିକେ ଫେଣ୍ଟି ନେବା। ଦେଖନ୍ତୁ, ଆଉ ଅଳ୍ପ ମୁଁ କ୍ଷୀର ଦେଇଦେଲି, କାହିଁକିନା ମୋତେ ଟିକେ ବ୍ୟାଟର୍ଟା ଆମର ମୋଟା ଲାଗିଲା। ତାକୁ ଭଲ ଭାବରେ ଆମେ ଏଇ ୱିସ୍କର ସାହାଯ୍ୟରେ ଫେଣ୍ଟି ନେବା। ଦେଖନ୍ତୁ, ଯେଉଁ ଭଳିଆ ଏଇ ଆମର ବ୍ୟାଟର୍ର ଥିକନେସ୍ ଅଛି, ଏଇଭଳି ହିଁ ଆମର ବ୍ୟାଟର୍ଟା ରହିବା ଦରକାର। ଅଧିକା ପତଳା କରିବେନି କି ଅଧିକା ମୋଟା କରିବେନି। ବହୁତ ବଢ଼ିଆ ଭାବରେ ଆମର ବ୍ୟାଟର୍ଟି ପ୍ରିପେୟାର ହେଇଯାଇଛି, ଦେଖନ୍ତୁ। ତାପରେ ଆମେ ତା ଦେହରେ କିଛି ଟୁଟି ଫ୍ରୁଟି ଦେବା, ଯେଉଁଟାକି ଆମର କେକ୍ର ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ପିଲାମାନେ ଏଇଟା ଖାଇବାକୁ ବହୁତ ହି ଭଲ ପାଆନ୍ତି। ଆଉ ଏଇ ଟୁଟି ଫ୍ରୁଟି ଆରାମସେ ମାର୍କେଟରେ ଆମକୁ ମିଳିଯାଏ ଯେକୌଣସି ଗ୍ରୋସରୀ ଦୋକାନରେ। ଆମେ ଅଧା ଟୁଟି ଫ୍ରୁଟି ଏଇଠି ଦେଇଦେଇଛେ, ଆଉ ଅଳ୍ପ କିଛି ଆମେ ଗାର୍ନିସିଂ ପାଇଁ ରଖିଦେଇଛେ। ଭଲ ଭାବରେ ଆମେ ମିକ୍ସ କରିନେଲେ ଆମର ଟୁଟି ଫ୍ରୁଟିଟାକୁ, କାହିଁକିନା ଏଇଟା କେକ୍ ଭିତରେ ବି ଖାଇଲା ବେଳେ ବାଇଟ୍ ଆସିବ। ତାପରେ ଦେଖନ୍ତୁ, ଏଇ ଟିନ୍ରେ ଆମେ ରଖିଦେବା ଆମର ଯାହା ବ୍ୟାଟର୍ ଅଛି, ସବୁତିକ ଏଇଥିରେ ଦେଇଦେବା। ବର୍ତ୍ତମାନ ଆମେ ଯେଉଁ ଗ୍ରୀସ୍ କରିକି ରଖିଥିଲେ, ଭଲ ଭାବରେ ଆମେ ଦେଇଦେବା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସ ସାହାଯ୍ୟରେ ଆପଣ ନିଶ୍ଚିତ ଜଣାଇବେ। ଆମେ ଦେଇଦେଲେ ବର୍ତ୍ତମାନ ସବୁତିକ ବ୍ୟାଟର୍କୁ ଏ ଭିତରେ। ତାପରେ ଆମେ ଟିକେ ତାକୁ ଭଲ ଭାବରେ ଏମିତି ଟ୍ୟାପ୍ କରିନେବା। ଯଦି କିଛି ଏୟାର ବବଲ୍ସ ଭିତରେ ରହିଯାଇଥାଏ, ତାହେଲେ ସେଇଟା ବାହାରି ଆସିବ। ତାପରେ ଆମେ କିଛି ଟୁଟି ଫ୍ରୁଟି ଏଠି ସଜେଇଦେବା। ଦେଖନ୍ତୁ, ଯାହା ବଳକା ଆମେ ଟୁଟି ଫ୍ରୁଟି ରଖିଥିଲେ, ତାକୁ ଭଲ ଭାବରେ ଦେଇଦେବା। ଏଇ ଟୁଟି ଫ୍ରୁଟିରେ ଆପଣ କିଛି ମଇଦାକୁ ମିକ୍ସ କରିକି, ଅଳ୍ପ ଟିକେ ମଇଦା ମିକ୍ସ କରିକି ଦେଇଦେବେ, ନହେଲେ ନାହିଁ ଟୁଟି ଫ୍ରୁଟି ଗୁଡ଼ିକ ଭିତରେ ବୁଡ଼ିଯିବ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମେ ସଜେଇ ଦେଲେ। ବର୍ତ୍ତମାନ ଆମେ ତାକୁ ଓଟିଜିରେ ମୁଁ ଏଠି କରିଛି। ପ୍ରଥମେ ମୁଁ ଆକୁ ପ୍ରି ହିଟ୍ କରିଦେଇଥିଲି 10 ମିନିଟ୍ ପାଇଁ। ତାପରେ ମୁଁ ଏଇ ଟିନ୍ଟିକୁ ଏ ଭିତରେ ରଖିଦେବି ପାଖାପାଖି 35 ମିନିଟ୍ ପାଇଁ, ଆଉ 220 ଡିଗ୍ରୀରେ ମୁଁ ଏଠି ବେକ୍ କରିଛି। ଆପଣ ଟିକେ ମଝିରେ ଚେକ୍ କରିଦେବେ ଯଦି ଆମର କେକ୍ଟି ହେଇଯାଇଛି। ଯେହେତୁ ମୋର ଏଇଟା ବହୁତ ହିଁ କମ୍ ବ୍ୟାଟର୍ ଥିଲା, ସେଥିପାଇଁ ମୁଁ 35 ମିନିଟ୍ ଟାଇମିଂରେ ଦେଇଛି। ଆପଣ ଆପଣଙ୍କର ହିସାବରେ କରିବେ, ଯେଉଁଥିରେ କରିବେ। ଯଦି ଆପଣ କଡ଼େଇରେ କରନ୍ତି, ତଥାପି ସେଇ 35 ମିନିଟ୍, 40 ମିନିଟ୍ ହିଁ ସମୟ ଲାଗିବ ଧୀମା ଆଞ୍ଚରେ କଲେ। ଦେଖନ୍ତୁ, 35 ମିନିଟ୍ରେ ମୋ କେକ୍ଟି ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଥିଲା। ଆମେ ତାକୁ 15-20 ମିନିଟ୍ ଥଣ୍ଡା କରିବାକୁ ଦେବା। ତାପରେ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ତାକୁ ସାଇଡ଼ରୁ ସେପାରେଟ୍ କରିଦେଇଛି ଆମର କେକ୍କୁ ଟିନ୍ରୁ। ତାପରେ ଆଉ ଗୋଟେ ପ୍ଲେଟ୍ଟି ତା ଉପରେ ରଖି ତାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଟେ ପ୍ଲେଟ୍ଟେ ରଖିଦେଲେ, ତାକୁ ଭଲ ଭାବରେ ଓଲଟେଇ ଦେବା। ପୁରା ବଢ଼ିଆ ସେ ଆମର କେକ୍ଟି ବନିଯାଇଛି। ଦେଖନ୍ତୁ, 60 ଗ୍ରାମ ମଇଦାରେ କେତେ ସୁନ୍ଦର ଗୋଟେ ବଡ଼ କେକ୍ଟେ ଆମର ତିଆରି ହେଇଛି। ତାପରେ ମୁଁ ଦେଖନ୍ତୁ କାଟିକି ଦେଖାଉଛି, ଟୁଟି ଫ୍ରୁଟି ଗୁଡ଼ାକ ପୁରା ବଢ଼ିଆ ଭାବରେ ଉପରେ ଅଛି, କାହିଁକିନା ଆମେ ତାକୁ ଅଳ୍ପ ଟିକେ ମଇଦାରେ ଡଷ୍ଟିଂ କରିକି ଆମେ ତାକୁ ଦେଇଥିଲେ, ନହେଲେ ସବୁତିକ ଭିତରେ ବୁଡ଼ି ଯାଇଥାନ୍ତା। ଭିତରେ ମଧ୍ୟ ସଫିସିଏଣ୍ଟ ଆମାଉଣ୍ଟର ଆମର ଟୁଟି ଫ୍ରୁଟି ରହିଛି। ଆଉ ଏ କେକ୍ ଖାଇବା ପାଇଁ ବହୁତ ହି ଟେଷ୍ଟି ଥିଲା। ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଆକୁ ଟ୍ରାଏ କରନ୍ତୁ। ଏଇଟା ବହୁତ ହି ଫ୍ଲଫି ବନେ। କିଛିଟା ଜିନିଷ ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ। ଆପଣ ବେକିଂ ପାଉଡ଼ର, ବେକିଂ ସୋଡ଼ାକୁ ମେଜରମେଣ୍ଟରେ ଦେବେ ଆଉ ସବୁତିକ ଜିନିଷକୁ ଆପଣ ଗୋଟିଏ କପ୍ ସାହାଯ୍ୟରେ ମେଜର କରିବେ। ଯେତିକି ଆମାଉଣ୍ଟର ମଇଦା ନେବେ, ତା'ର ଅଧା ଆମାଉଣ୍ଟର ଚିନି ନେବେ, ତା'ର ଅଧା ଆମାଉଣ୍ଟର ଆପଣ ତେଲ ନେବେ ଆଉ ବେକିଂ ସୋଡ଼ା ଠିକ୍ରେ ଦେବେ। ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
Dancing on the moon.